ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ତରଫରୁ ଗୁରୁକୁଳ ବୈଦିକ ପୂଜା ଶିକ୍ଷା ନିକେତନ ଆରମ୍ଭ ହୋଇଛି, ଯେଉଁଥିରେ ଶୈବ ବାଳକମାନଙ୍କୁ ଉପନୟନ ସଂସ୍କାର ଉପରେ ବେଦ ଶିକ୍ଷା ଦିଆଯିବ। ଆଜି ଏହି ବୈଦିକ ଶିକ୍ଷା କାର୍ଯ୍ୟକ୍ରମ ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ଦେବାଶିଷ ଆଚାର୍ଯ୍ୟ ଯୋଗଦେଇ ଏହି ବୈଦିକ ଶିକ୍ଷା କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ।
ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସମ୍ପାଦକ। ଆଜି ବହୁ ଦିନ ପରେ ମା ଭଟ୍ଟାରିକା ଦେବୀଙ୍କର ଡୋରି ଲାଗିଲା। ତେଣୁ ଯାଉ ଆଜି ଆମେ ମା ଭଟ୍ଟାରିକା ପୀଠରେ ଉପସ୍ଥିତ ହୋଇ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁ ବୈଠକର ପ୍ରଥମ ଆଭିମୁଖ୍ୟ ସଂସ୍କାର, ସଂସ୍କୃତି, ଶିକ୍ଷାର ବିକାଶ। ତେଣୁ ତାପରେ ସାମୂହିକ ଆଲୋଚନା, ତା ସହିତ ଆମର ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ, ଯାହା ସଂଘ ତରଫରୁ ପ୍ରତ୍ୟେକ ସଭାରେ ଆୟୋଜିତ ହୁଏ, ଯାହାକୁ ଆମେ ବୃକ୍ଷରୋପଣ ବୋଲି କହୁ। ତେଣୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ତାପରେ ରହିବ ଏବଂ ତା ସହିତ ଆମର ଭଟ୍ଟାରିକା ପୀଠ ଆମ ସଂଘର ଅନେକ ଦିନଠୁ ଆମ ସଂଘ ସହିତ ଜଡ଼ିତ। ଆମର ସଂଘ ଯେବେଠୁ ଆରମ୍ଭ ହେଇଛି, ପ୍ରଥମ ସଭା ଯେବେ ଅନୁଷ୍ଠିତ ହେଲା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର, ଆମର ଖୋର୍ଦ୍ଧା ଆମର ସେଇଠି ପ୍ରଥମ ବୈଠକ ଅନୁଷ୍ଠିତ ହେଇଥିଲା। ପ୍ରଥମ ବୈଠକରେ ଆମର ପୂଜକ ସଂଘର ରାଜ୍ୟ ସମ୍ପାଦକ, ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଏକ ଜନକଲ୍ୟାଣ ସମାବେଶ ହୋଇଥିଲା, ଯେଉଁଥିରେ ଆମର ଶୈବ ସମ୍ପ୍ରଦାୟର ଅନେକ ମହାନ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ରହିଥିଲେ। ଏଠି କାର୍ଯ୍ୟକ୍ରମର ମୁଖ୍ୟ ଆଧାର ଅଛି ଯେ ଶୈବ ସମାଜ ପ୍ରତ୍ୟେକ ମନ୍ଦିରର ସେବା ନୀତି କାନ୍ତି ଅନେକ କରୁଛନ୍ତି। ଅନେକ କାର୍ଯ୍ୟ ସତ୍ତ୍ୱେ ସରକାରୀ ପ୍ରୋତ୍ସାହନ ସମ୍ପୂର୍ଣ୍ଣ ଭାବରେ ଆସିପାରୁନି, କୌଣସି ସୁବିଧା ଶୈବ ସମାଜକୁ ମିଳିପାରୁନି। ତେଣୁ ଆମର ସାମୂହିକ ବୈଠକରେ ନିଷ୍ପତ୍ତି ଅନେକ ନିଆଯାଇଛି, ଯାହାକି ସରକାର
ହର ହର ମହାଦେବ। ମୋ ନାଁ ରାଜେଶ କୁମାର ମହାପାତ୍ର। ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ବୈଠକରେ କିଭଳି ଶୈବ ସମାଜର ଉନ୍ନତି ହେବ, ଆମେମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛୁ। ବିଭିନ୍ନ ମନ୍ଦିର ବା ମହାଦେବଙ୍କର ପୂଜା।